ନମସ୍କାର ଓଡ଼ିଶା, ଆଜି ହେଉଛି 13 ଫେବୃଆରୀ ଶୁକ୍ରବାର। ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଦିନ ତମାମର 20ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣ ପାଇଁ ଜାଣିବା ଅତ୍ୟନ୍ତ ଆବଶ୍ୟକ। ପ୍ରତ୍ୟେକଟି ଖବର ଆପଣଙ୍କ ପାଇଁ ମହତ୍ତ୍ୱପୂର୍ଣ୍ଣ, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର। ବିଗିଡ଼ି ଗଲାଣି ସ୍କୁଲ ପରିବେଶ, ପାଠପଢ଼ାକୁ ଛାଡ଼ି ବିଦ୍ୟାଳୟରେ ଚାଲୁଛି ସବୁକିଛି କାର୍ଯ୍ୟ। ଯେଉଁ ବୟସରେ ଭବିଷ୍ୟତର ସ୍ୱପ୍ନରେ ଡେଣା ଲାଗିବା କଥା, ସେହି ବୟସରେ ନିଶା କବଳରେ ଛାତ୍ରଛାତ୍ରୀ। ବହି ବସ୍ତାନି ଧରି ପାଠ ପଢ଼ିବାକୁ ଆସିବା ବଦଳରେ ମଦ ପିଇ ସ୍କୁଲ ଆସିଛନ୍ତି ସପ୍ତମ ଶ୍ରେଣୀ ପିଲା। ଏ ଦୃଶ୍ୟ ହେଉଛି ନୟାଗଡ଼ର ଦଶପଲ୍ଲା ଏକ ବିଦ୍ୟାଳୟର। ଦୁଇ ଜଣ ଛାତ୍ର ନିଶାସକ୍ତ ଅବସ୍ଥାରେ ସ୍କୁଲରେ ବୁଲୁଛନ୍ତି। ତୁରନ୍ତ ସେମାନଙ୍କୁ ଅଭିଭାବକଙ୍କୁ ଡକାଯାଇଥିଲା। ନିଶା ଛାଡ଼ିବା ପରେ ସେମାନେ ଘରକୁ ଫେରିଛନ୍ତି। ସ୍କୁଲ ଭିତରର ଆଉ ଏକ ଚିତ୍ର ଆପଣଙ୍କୁ ନିଶ୍ଚୟ ବିଚଳିତ କରିବ। ସ୍କୁଲ ଆସିଲେନି ବୋଲି ଛାତ୍ରଙ୍କୁ ଦଣ୍ଡ ଦେଇଥିଲେ ସାର୍, ଟିକିଏ ବି ଦୟା ଆସିଲାନି, 100 ଥର ବସ ଉଠ କରାଇଲେ। ଅସୁସ୍ଥ ହୋଇ ନବମ ଶ୍ରେଣୀ ଛାତ୍ର ଏବେ ଶିବିରରେ ଭର୍ତ୍ତି ହୋଇଛନ୍ତି। କଟକ ସାଲେପୁର କିଶୋରନଗର ଚିନ୍ତାମଣି ସରକାରୀ ସ୍କୁଲର ଘଟଣା ଅଭିଭାବକ ମହଲରେ ଚିନ୍ତା ବଢ଼ାଇଛି। ଅନ୍ୟପଟେ ଅଭିଯୋଗରୁ ଖଣ୍ଡନ କରିଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ। ପୋଲିସ ମାମଲାର ତନାଘନା କରୁଛି। ପୁଣି ଏକ ଅଭାବନୀୟ ଘଟଣା। ଶିକ୍ଷକ ଅଭାବକୁ ନେଇ ଦ୍ୱିତୀୟ ଦିନରେ ପଟ୍ଟାମୁଣ୍ଡାଇ ବ୍ଲକ କୁଣାରୁଣୀ ୟୁଜିସି ସ୍କୁଲ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। ଗତକାଲି ପୋଷାକ ଫେରାଇ ଅସନ୍ତୋଷ ଜାହିର କରିଥିଲେ ଏବଂ ମଧ୍ୟାହ୍ନ ଭୋଜନ ବର୍ଜନ କରିବା ସହ ପ୍ରଧାନ ଶିକ୍ଷକ ଏବଂ ଜିଆର୍ସିସିଙ୍କ ଶ୍ରେଣୀଗୃହରେ ତାଲା ପକାଇ ଧାରଣାରେ ବସିଥିଲେ। ଏବଂ ବିଡ଼ମ୍ବନାର ବିଷୟ, ବିଦ୍ୟାଳୟରେ ପହଞ୍ଚି ନାହାନ୍ତି କୌଣସି ବରିଷ୍ଠ ଅଧିକାରୀ। ପୁଣି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳୁଥିଲା। ଶ୍ରୀମନ୍ଦିର ଚାରିପାଖରେ ଡ୍ରୋନ୍ ଉଡ଼ାଇବାକୁ ଉଦ୍ୟମ, ଯୁବକ ଧରାପଡ଼ିଲେ। ଏବଂ ଶ୍ରୀମନ୍ଦିର ଚାରିପାଖରେ ଡ୍ରୋନ୍ ଉଡ଼ାଇବା ଉପରେ କଟକଣା ଜାରି ରହିଛି। ହେଲେ ସନ୍ଧ୍ୟାରେ ଜଣେ ଯୁବକ ଡ୍ରୋନ୍ ଉଡ଼ାଇବାକୁ ଚେଷ୍ଟା କରୁଥିବା ବେଳେ ପୁରୀ ପୋଲିସ ଦ୍ୱାରା ଧରାପଡ଼ିଛନ୍ତି। ଯୁବକ ଜଣକ ହେଲେ କର୍ଣ୍ଣାଟକର ଅଭ୍ୟୁଦୟ ସିହ୍ନା। ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇବାକୁ ଚେଷ୍ଟା କରୁଥିବା ବିଷୟରେ ପୁରୀ ଏସ୍ପି ପ୍ରତୀକ ସିଂଙ୍କ ନିକଟକୁ ଖବର ପହଞ୍ଚିଥିଲା। ଏହାପରେ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ସିଂହଦ୍ୱାର ଥାନାକୁ ଖବର ଦିଆଯାଇଥିଲା। ଦୁଇଟି ପୋଲିସ ଟିମ୍ ଡ୍ରୋନ୍ ଗତିବିଧିକୁ ଟ୍ରାକ୍ କରି ପିଛା କରିଥିଲେ। ପରବର୍ତ୍ତୀ ତଦନ୍ତରେ ଡ୍ରୋନ୍ଟି ଉତ୍ତର ଦ୍ୱାର ସମ୍ମୁଖରେ ପଣ୍ଡାଗଳି ଅଞ୍ଚଳରେ ଥିବା ଚିହ୍ନଟ ହୋଇଗଲା। ସେଠାରେ ଚଢ଼ାଉ କରି ପୋଲିସ ଡ୍ରୋନ୍ ଚାଳକ ଅଭ୍ୟୁଦୟ ସିହ୍ନାକୁ ଧରିଥିଲା। ତାଙ୍କ ନିକଟରୁ ଡ୍ରୋନ୍ ଜବତ କରାଯାଇଛି। ଘଟଣା ସମ୍ପର୍କରେ ସିଂହଦ୍ୱାର ଥାନାର ମାମଲା ରୁଜୁ କରାଯାଇ ତଦନ୍ତ ଜାରି ରହିଛି ବୋଲି ପୋଲିସ ପକ୍ଷରୁ ସୂଚନା କରାଯାଇଛି। ଫେବୃଆରୀ 13ରେ କର୍ତ୍ତବ୍ୟ ଭବନ 1 ଏବଂ 2ର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ 2026 ଅପରାହ୍ନ ପ୍ରାୟ 1:30ରେ ସେବା ତୀର୍ଥ ଭବନ ପରିସରର ନାମ ଉନ୍ମୋଚନ କରିବେ। ଏହାପରେ ପ୍ରଧାନମନ୍ତ୍ରୀ ଆନୁଷ୍ଠାନିକ ଭାବେ ସେବା ତୀର୍ଥ ଏବଂ କର୍ତ୍ତବ୍ୟ ଭବନ 1, 2ର ଉଦ୍ଘାଟନ କରିବେ। ଏହା ସହ ସନ୍ଧ୍ୟା ପ୍ରାୟ 6 ଘଣ୍ଟିକା ସମୟରେ ସେବା ତୀର୍ଥଠାରେ ଏକ ସାଧାରଣ କାର୍ଯ୍ୟକ୍ରମକୁ ମଧ୍ୟ ପ୍ରଧାନମନ୍ତ୍ରୀ ସମ୍ବୋଧିତ କରିବେ। ଏହି ଘଟଣା ଦେଶର ପ୍ରଶାସନିକ ଶାସନ ଢାଞ୍ଚାରେ ଏକ ପରିବର୍ତ୍ତନକାରୀ ମାଇଲଖୁଣ୍ଟ। ଏହା ଏକ ଆଧୁନିକ, ଦକ୍ଷ, ସୁଗମ, ନାଗରିକ କୈନ୍ଦ୍ରିକ ଶାସନ ବ୍ୟବସ୍ଥା ନିର୍ମାଣ ପାଇଁ ପ୍ରଧାନମନ୍ତ୍ରୀଙ୍କ ପ୍ରତିବଦ୍ଧତାକୁ ପ୍ରତିଫଳନ କରେ। ଦଶନ୍ଧି ଦଶନ୍ଧି ଧରି ଅନେକ ପ୍ରମୁଖ ସରକାର କାର୍ଯ୍ୟାଳୟ ଏବଂ ମନ୍ତ୍ରାଳୟ ସେଣ୍ଟ୍ରାଲ ଭିସ୍ଟା ଅଞ୍ଚଳରେ ବିଭିନ୍ନ ସ୍ଥାନର ବିକ୍ଷିପ୍ତ ପୁରୁଣା କାର୍ଯ୍ୟାଳୟରୁ କାର୍ଯ୍ୟ କରୁଥିଲେ। ଏହି ବିକ୍ଷିପ୍ତ ଅବସ୍ଥା ଯୋଗୁଁ କାର୍ଯ୍ୟକ୍ଷମ ଅକ୍ଷମତା, ସମନ୍ୱୟର ଅଭାବ, ରକ୍ଷଣାବେକ୍ଷଣ ଖର୍ଚ୍ଚ ବୃଦ୍ଧି ଏବଂ କାର୍ଯ୍ୟ କରିବାର ଅନୁକୂଳ ବାତାବରଣ ସୃଷ୍ଟି ହେଉନଥିଲା। ନୂତନ ଅଟ୍ଟାଳିକା ପରିସରଗୁଡ଼ିକ ଆଧୁନିକ, ଭବିଷ୍ୟତ ପାଇଁ ପ୍ରସ୍ତୁତ ସୁବିଧା ମଧ୍ୟରେ ପ୍ରଶାସନିକ କାର୍ଯ୍ୟଗୁଡ଼ିକ ଏକତ୍ରିତ କରି ଏହି ସମସ୍ୟାଗୁଡ଼ିକର ସମାଧାନ କରୁଛୁ। ସେବା ତୀର୍ଥରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ, ଜାତୀୟ ସୁରକ୍ଷା ପରିଷଦ ସଚିବାଳୟ, କ୍ୟାବିନେଟ୍ ସଚିବାଳୟ ରହିଛି, ଯାହା ପୂର୍ବରୁ ଭିନ୍ନ ଭିନ୍ନ ସ୍ଥାନରେ ଅବସ୍ଥିତ ଥିଲା। କର୍ତ୍ତବ୍ୟ ଭବନ 1, 2ର ଅର୍ଥ ମନ୍ତ୍ରାଳୟ, ପ୍ରତିରକ୍ଷା ମନ୍ତ୍ରାଳୟ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ, କର୍ପୋରେଟ ବ୍ୟାପାର ମନ୍ତ୍ରାଳୟ, ଶିକ୍ଷା ମନ୍ତ୍ରାଳୟ, ସଂସ୍କୃତି ମନ୍ତ୍ରାଳୟ, ଆଇନ ଓ ନ୍ୟାୟ ମନ୍ତ୍ରାଳୟ, ସୂଚନା ପ୍ରସାରଣ ମନ୍ତ୍ରାଳୟ, କୃଷି କୃଷକ କଲ୍ୟାଣ ମନ୍ତ୍ରାଳୟ, ରସାୟନ ସାର ମନ୍ତ୍ରାଳୟ, ଜନଜାତୀୟ ବ୍ୟାପାର ମନ୍ତ୍ରାଳୟ ସମେତ ଅନେକ ପ୍ରମୁଖ ମନ୍ତ୍ରାଳୟ କାର୍ଯ୍ୟ କରିବ। ଉଭୟ ବିଲ୍ଡିଂ କମ୍ପ୍ଲେକ୍ସରେ ଡିଜିଟାଲ ସଂଯୁକ୍ତ କାର୍ଯ୍ୟାଳୟ, ସୁବ୍ୟବସ୍ଥିତ ସର୍ବସାଧାରଣ ଯୋଗାଯୋଗ ଜୋନ୍ ଏବଂ କେନ୍ଦ୍ରୀକୃତ ସ୍ୱାଗତ ସୁବିଧା ଏବଂ ରିସେପସନ।
ବ୍ୟବସ୍ଥା ରହିଛି। ଏହି ବୈଶିଷ୍ଟ୍ୟଗୁଡ଼ିକ ସହଯୋଗ, ଦକ୍ଷତା, ନିରବଚ୍ଛିନ୍ନ ଶାସନ ଓ ଉନ୍ନତ ନାଗରିକ ସମ୍ପୃକ୍ତ କର୍ମଚାରୀଙ୍କ କଲ୍ୟାଣକୁ ପ୍ରୋତ୍ସାହିତ କରିବ। 4 ଷ୍ଟାର GRIS ମାନକ ଅନୁଯାୟୀ ପରିକଳ୍ପିତ କମ୍ପ୍ଲେକ୍ସ ଗୁଡ଼ିକର ଅକ୍ଷୟ ଶକ୍ତି ବ୍ୟବସ୍ଥା, ଜଳ ସଂରକ୍ଷଣ ବ୍ୟବସ୍ଥା, ବର୍ଜ୍ୟବସ୍ତୁ ପରିଚାଳନା ସମାଧାନ ଏବଂ ଉଚ୍ଚ କ୍ଷମତା ସମ୍ପନ୍ନ ଅଟ୍ଟାଳିକା ଅନ୍ତର୍ଭୁକ୍ତ କରାଯାଇଛି। ଏହି ପଦକ୍ଷେପ ଗୁଡ଼ିକ କାର୍ଯ୍ୟକ୍ଷମ ଦକ୍ଷତା ବୃଦ୍ଧି କରିବା ସହିତ ପରିବେଶ ଉପରେ ପଡ଼ୁଥିବା ପ୍ରଭାବକୁ ଯଥେଷ୍ଟ ହ୍ରାସ କରିବ। ବିଲ୍ଡିଂ ପରିସର ସ୍ମାର୍ଟ ଆକ୍ସେସ୍ କଣ୍ଟ୍ରୋଲ ସିଷ୍ଟମ ଏବଂ ସର୍ଭେଲାନ୍ସ ନେଟୱାର୍କ, ଉନ୍ନତ ଜରୁରୀକାଳୀନ ପ୍ରତିକ୍ରିୟା ଭିତ୍ତିଭୂମି ଭଳି ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଅନ୍ତର୍ଭୁକ୍ତ ରହିଛି, ଯାହା ଅଧିକାରୀ ପରିଦର୍ଶକଙ୍କ ପାଇଁ ଏକ ସୁରକ୍ଷିତ ଏବଂ ସୁଗମ ପରିବେଶ ନିଶ୍ଚିତ କରିବ। ପରବର୍ତ୍ତୀ ଖବର, ରୁଷ ଠାରୁ ତୈଳ କିଣିବାକୁ କୌଣସି ଭାରତୀୟ ନେତା ମନା କରିନାହାନ୍ତି, ଲାଭରୋଭ କହିଲେ। ରୁଷ ଠାରୁ ଭାରତ ତୈଳ କ୍ରୟ କରିବା ବନ୍ଦ କରିବ ବୋଲି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବ୍ୟତୀତ ଅନ୍ୟ କୌଣସି ଭାରତୀୟ ନେତା ମନା କରିନାହାନ୍ତି ବୋଲି ରୁଷ ବିଦେଶ ମନ୍ତ୍ରୀ ସର୍ଗେଇ ଲାଭରୋଭ ବୁଧବାର କହିଛନ୍ତି। ଆମେରିକା ରୁଷଠାରୁ ତୈଳ କ୍ରୟ ବନ୍ଦ କରିବାକୁ ଭାରତ ସମେତ ଅନ୍ୟ ଦେଶକୁ ବାଧ୍ୟ କରୁଛି ବୋଲି ମସ୍କୋ ଅଭିଯୋଗ କରିବାରୁ 2 ଦିନ ପରେ ଲାଭରୋଭଙ୍କ ମନ୍ତବ୍ୟ ଆସିଛି। ମସ୍କୋ କହିଥିଲା ଯେ ରୁଷ ତୈଳ ନ କିଣିବାକୁ ୱାଶିଂଟନ ଶୁଳ୍କ ପ୍ରତିବନ୍ଧକ ପରି ଯେନତେନ ପଦକ୍ଷେପ ଗ୍ରହଣ କରୁଛି। ରୁଷ ସଂସଦ ଡୁମାରେ କ୍ୟାବିନେଟ ମନ୍ତ୍ରୀଙ୍କ ସହିତ ଆଲୋଚନା କରି ଲାଭରୋଭ କହିଥିଲେ, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନ୍ୟ କୌଣସି ଭାରତୀୟ ନେତା ରୁଷ ତୈଳ କିଣିବାକୁ ମନା କରିନାହାନ୍ତି ଏବଂ ଲାଭରୋଭ ସମୟ ଭାରତ ରୁଷ ମଧ୍ୟରେ ଥିବା ଗଭୀର ଦ୍ୱିପାକ୍ଷିକ ସମ୍ପର୍କ ବିଷୟରେ ଉପସ୍ଥାପନା କରିଥିଲେ। 2025 ଡିସେମ୍ବରରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ଭାରତ ଗସ୍ତ ସମୟ ସମ୍ପର୍କରେ କହିଥିଲେ। ଲାଭରୋଭ ଆହୁରି ମଧ୍ୟ କହିଥିଲେ, ନୂଆଦିଲ୍ଲୀର ଇଚ୍ଛା ଅନୁସାରେ ରୁଷ ଭାରତ ସହିତ ଏହାର ସମ୍ପର୍କକୁ ଶୀର୍ଷ ପର୍ଯ୍ୟନ୍ତ ନେବାକୁ ପ୍ରସ୍ତୁତ। ସୋମବାର ଭାରତର ବିଦେଶ ସଚିବ ବିକ୍ରମ ମିଶ୍ର କହିଥିଲେ ଯେ ଭାରତ ବିଭିନ୍ନ ସୂତ୍ରରୁ ତୈଳ କିଣିବ। ଆହୁରି ଅନେକ ରହିଛି ଅନେକ। ପରବର୍ତ୍ତୀ ଖବର, ଓଡ଼ିଶାରେ 2 ବର୍ଷରେ ପ୍ରତିଷ୍ଠା ହେବ ଆଇଜି ଡିଫେନ୍ସର ଡ୍ରୋନ୍ କାରଖାନା। ପ୍ରତିରକ୍ଷା ଉପକରଣ ନିର୍ମାତା ଆଇଜି ଡିଫେନ୍ସକୁ ଡ୍ରୋନ୍ କାରଖାନା ନିର୍ମାଣ କରିବାକୁ ରାଜ୍ୟ ସରକାର ଗଞ୍ଜାମରେ 30 ଏକର ଜମି ଆବଣ୍ଟନ କରିଛନ୍ତି। ଜମି ମିଳିବାର ଅତି ବେଶୀରେ 2 ବର୍ଷରେ କାରଖାନା ନିର୍ମାଣ ହୋଇଯିବ ବୋଲି କମ୍ପାନୀର ଉପାଧ୍ୟକ୍ଷ ମେଜର ଜେନେରାଲ ରମେଶ ଚନ୍ଦ୍ର ପାଢ଼ୀ କହିଛନ୍ତି। ଉକ୍ତ କାରଖାନାରେ କମ୍ପାନୀ ବିଭିନ୍ନ କ୍ଷମତା, ଆକାର, ଆକୃତି ଡ୍ରୋନ୍, ଏୟାର ଡିଫେନ୍ସ ସିଷ୍ଟମ ଏବଂ ଗୁରୁତ୍ୱପୂର୍ଣ୍ଣ ମିଲିଟାରୀ ଏବଂ ଅନ୍ୟାନ୍ୟ ପ୍ରତିରକ୍ଷା ଉପକରଣ ତିଆରି କରିବ। କାରଖାନା ପରିସରରେ ଉତ୍ପାଦନ ୟୁନିଟ୍, ଗବେଷଣା ବିକାଶ କ୍ଷେତ୍ର ଏବଂ ଅନ୍ୟାନ୍ୟ ପରିଚାଳନା ବିଭାଗ ରହିବ। ଏହି କାରଖାନାରେ କମ୍ପାନୀ 300 କୋଟି ଟଙ୍କା ନିବେଶ କରିବ ବୋଲି ସୂଚନା ଦେଇଛନ୍ତି। 2018ରେ ସ୍ଥାପନ ହୋଇଥିବା ଆଇଜି ଡିଫେନ୍ସର ଏକ କାରଖାନା ନୋଏଡାରେ ରହିଛି। ଗତ ବର୍ଷ ଭାରତୀୟ ସେନାର ଅପରେସନ ସିନ୍ଦୁର ପାଇଁ କମ୍ପାନୀ କାମିକାଜି ଏବଂ ଏଫଏକ୍ସଭି ଭଳି ଦୁଇ ପ୍ରକାର ଡ୍ରୋନ୍ ଯୋଗାଇଥିଲା। କମ୍ପାନୀ ପାଖରେ ବର୍ତ୍ତମାନ 100 କୋଟି ଟଙ୍କାର ଉପକରଣ ଯୋଗାଣ ବରାଦ ରହିଛି। 2026-27 ବରାଦ ପରିମାଣ 500 କୋଟି ଟଙ୍କା ପରବର୍ତ୍ତୀ ଆର୍ଥିକ ବର୍ଷରେ 2000 କୋଟି ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇବ ସମ୍ଭାବନା ରହିଛି, ପାଢ଼ୀ ଏକଥା କହିଲେ। ବର୍ତ୍ତମାନ ଭାରତୀୟ ସେନାର ଆବଶ୍ୟକତା ପୂରଣ କରୁଥିବା ଆଇଜି ଡିଫେନ୍ସ ଆଗାମୀ ଦିନରେ ଏହାର ଉତ୍ପାଦନ ରପ୍ତାନୀ କରିବାକୁ ଯୋଜନା ରଖିଛି। କମ୍ପାନୀ ସହିତ ଦୁବାଇ, ନାଇଜେରିଆ, ମଙ୍ଗୋଲିଆର ପ୍ରତିନିଧିମାନେ କଥାବାର୍ତ୍ତା କରୁଛନ୍ତି। କିନ୍ତୁ କମ୍ପାନୀର ପ୍ରାଥମିକତା ଭାରତୀୟ ସେନାର ଆବଶ୍ୟକତା ପୂରଣ କରିବା ଉପରେ ରହିବ। ଏହା ଭାରତର ବନ୍ଧୁ ରାଷ୍ଟ୍ରଗୁଡ଼ିକୁ ଏହାର ଉତ୍ପାଦ ଯୋଗାଇବାକୁ ଚାହୁଁଛି। ଓଡ଼ିଶାରେ ଏହାକୁ ହେବାକୁ ଥିବା କାରଖାନା ସେନାର ପୂର୍ବାଞ୍ଚଳରେ ଥିବା ୟୁନିଟ୍ ଗୁଡ଼ିକରେ ଡ୍ରୋନ୍ ଏବଂ ଅନ୍ୟାନ୍ୟ ପ୍ରତିରକ୍ଷା ଉପକରଣ ଆବଶ୍ୟକତା ଖୁବ୍ କମ୍ ସମୟ ଭିତରେ ପୂରଣ କରିବାରେ ସହାୟକ ହୋଇପାରିବ ବୋଲି ଶ୍ରୀ ପାଢ଼ୀ କହିଛନ୍ତି। ପରବର୍ତ୍ତୀ ଖବର, 500 ମେଗାୱାଟ ବ୍ୟାଟେରୀ ଓ ଷ୍ଟୋରେଜ ପ୍ରକଳ୍ପ ଉନ୍ମୋଚିତ। ଓଡ଼ିଶା ନବୀକରଣ ଶକ୍ତି ନିବେଶ ସମ୍ମିଳନୀ ତୃତୀୟ ସଂସ୍କରଣ ଭୁବନେଶ୍ୱରରେ ସଫଳ ଭାବେ ଆୟୋଜିତ ହୋଇଛି। ଏହା ଓଡ଼ିଶାର ସ୍ୱଚ୍ଛ ଶକ୍ତି ନେତୃତ୍ୱକୁ ଆହୁରି ସୁଦୃଢ଼ କରିପାରିଛି। ଗ୍ରିଡକୋ ଲିମିଟେଡ୍ ଓ ଓଡ଼ିଶା ସରକାରଙ୍କ ଶକ୍ତି ବିଭାଗ ଦ୍ୱାରା ଆୟୋଜିତ ଏହି ସମ୍ମିଳନୀ ରାଜ୍ୟ ନବୀକରଣ ଶକ୍ତି ନିବେଶକୁ ତ୍ୱରାନ୍ୱିତ କରିବା ପାଇଁ ନୀତି ନିର୍ଦ୍ଧାରଣ, ନିବେଶକ, ଆର୍ଥିକ ପ୍ରତିଷ୍ଠାନ, ପ୍ରଯୁକ୍ତିବିଦ୍ୟା ପ୍ରଦାନକାରୀ, ଶିଳ୍ପ ଜଗତର ପ୍ରମୁଖ ବ୍ୟକ୍ତିବିଶେଷ ଏକତ୍ରିତ ହୋଇଛନ୍ତି। ଆନ୍ତର୍ଜାତୀୟ ସଂସ୍ଥା ଆଇଫାଷ୍ଟ ନଲେଜ ପାର୍ଟନର ଭାବେ କାର୍ଯ୍ୟ କରୁଛି। ଉପମୁଖ୍ୟମନ୍ତ୍ରୀ ଶ୍ରୀ ସିଂହଦେଓ କରକମଳରେ ରାଜ୍ୟର ପ୍ରଥମ ପବନ ଚାଳିତ 150 metre mast wind resources assessment mast, ଓଡ଼ିଶାର ଛଅଟି ସହର ପାଇଁ ସିଟି ଆକ୍ସିଲରେଟର କାର୍ଯ୍ୟକ୍ରମର ଶୁଭାରମ୍ଭ ସହିତ ପ୍ରାୟ 67,000 କୋଟି ଟଙ୍କାର ନିବେଶ ହୋଇଛି।
ଏହି କନକ୍ଲେଭକୁ ଉପମୁଖ୍ୟମନ୍ତ୍ରୀ ତଥା କୃଷି, କୃଷକ ସଶକ୍ତିକରଣ, ଶକ୍ତି ମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଉଦ୍ଘାଟନ କରିଛନ୍ତି। ଉଦ୍ଘାଟନୀ ଅଧିବେଶନରେ ଅଭିଭାଷଣରେ ଉପମୁଖ୍ୟମନ୍ତ୍ରୀ କହିଥିଲେ ଯେ ଦେଶର ନବୀକରଣୀୟ ଶକ୍ତି କ୍ଷେତ୍ରରେ ଓଡ଼ିଶା ଅଗ୍ରଣୀ ଭୂମିକା ଗ୍ରହଣ କରିବାକୁ ପ୍ରତିବଦ୍ଧ। 2023-30 ସୁଦ୍ଧା ଭାରତ ସୁଦ୍ଧା 500 ମେଗାୱାଟ କ୍ଷମତା ବିଶିଷ୍ଟ ଅଣ ଜୀବାଶ୍ମ ଶକ୍ତି ସମ୍ପନ୍ନ ରାଷ୍ଟ୍ର ହେବାକୁ ଲକ୍ଷ୍ୟ ରଖିଛି ଏବଂ ସମତାଳରେ ଓଡ଼ିଶା ଏଥିରେ ଅର୍ଥପୂର୍ଣ୍ଣ ଯୋଗଦାନ ଦେଉଛି। ଉପକୂଳ ରାଜ୍ୟ ଭାବରେ ଓଡ଼ିଶାର ସୌର ଏବଂ କ୍ଷୁଦ୍ର ଜଳବିଦ୍ୟୁତ ସହିତ ପବନ ଶକ୍ତି ବିକାଶ ପାଇଁ ବିଶେଷ ସମ୍ଭାବନା ରହିଛି। ନିୟାମକ କ୍ଷେତ୍ରରେ ଆମେ ଦୃଢ଼ ନୀତି, ଅନୁକୂଳ ଅନୁମୋଦନ ପ୍ରକ୍ରିୟା ପ୍ରଦାନ କରୁଛୁ। ଏହି 2 ଦିନିଆ ନିବେଶକ ସମ୍ମିଳନୀ ଓଡ଼ିଶା ନବୀକରଣୀୟ ଶକ୍ତିର ଅଭିବୃଦ୍ଧିକୁ ସମର୍ଥନ କରିବା ସହ ଦେଶ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ହେବ ବୋଲି କହିଛନ୍ତି। ଶକ୍ତି ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ବିଶାଲ କୁମାର ଦେବ କହିଛନ୍ତି ଯେ ଆମର ଉଦ୍ଦେଶ୍ୟ କେବଳ ନବୀକରଣୀୟ ଶକ୍ତିର କ୍ଷମତା ବୃଦ୍ଧି ନୁହେଁ, ବରଂ ସିଷ୍ଟମର ଇଣ୍ଟିଗ୍ରେସନ, ନବୀକରଣ ସହିତ ପମ୍ପଡ ଷ୍ଟୋରେଜ ଏବଂ ବ୍ୟାଟେରୀ ସିଷ୍ଟମକୁ ଆଗକୁ ବଢ଼ାଇବା ଆମ ଗ୍ରିଡ୍ ସ୍ଥିରତା ଏବଂ ଦୀର୍ଘକାଳୀନ ଶକ୍ତି ସୁରକ୍ଷା ସୁନିଶ୍ଚିତ କରୁଛି। ଓଡ଼ିଶାରେ ନବୀକରଣୀୟ ଶକ୍ତି ସ୍କେଲ୍ ଅପ୍ ଏକ ନୀତିଗତ ଢାଞ୍ଚାରେ ରହିଛି, ଯାହାକୁ ରାଜ୍ୟ, ଜିଲ୍ଲା ସ୍ତରରେ ସମର୍ପିତ ସଂସ୍ଥାଗୁଡ଼ିକ ମଧ୍ୟ ସମର୍ଥନ କରିଛନ୍ତି। ଆମେ ଶିଳ୍ପ ନେତୃତ୍ୱାଧୀନ ନବୀକରଣୀୟ ଶକ୍ତି ଅଭିବୃଦ୍ଧି ଉପରେ ସ୍ପଷ୍ଟ ଧ୍ୟାନ ଦେଉଛୁ। ଏହି ବର୍ଷ ନବୀକରଣୀୟ ଶକ୍ତି ନିବେଶକ ସମ୍ମିଳନୀରେ ସ୍ୱାକ୍ଷରିତ ନିବେଶକ ପ୍ରତିଶ୍ରୁତି ବୁଝାମଣାପତ୍ର ମାଧ୍ୟମରେ 6.8 ଗିଗାୱାଟ କ୍ଷମତା ବିଶିଷ୍ଟ 67,000 କୋଟି ଟଙ୍କାର ନିବେଶ ସଂଗ୍ରହ କରିଛୁ। ପରବର୍ତ୍ତୀ ଖବର, ହିରୋଇନ ସିଜ୍ ହେଲା। ବଢ଼ି ଚାଲିଛି ବେଆଇନ ନିଶା କାରବାର, ବିକି ପାରିଲେନି ହିରୋଇନ, ପୋଲିସ ଧରିନେଲା। ଦିନକୁ ଦିନ ଜଗତସିଂହପୁର ଜିଲ୍ଲାରେ ହିରୋଇନ ବ୍ୟବସାୟ ବଢ଼ି ଚାଲିଥିବା ବେଳେ ଗୁରୁବାର ଦିନ ଜିଲ୍ଲା ଅବକାରୀ ଭ୍ରାମ୍ୟମାଣ ସଂସ୍ଥା ସଦର ଥାନା ଅନ୍ତର୍ଗତ ପୁରୋହିତପୁର ଛକରେ ଚଢ଼ାଉ କରି 59 ଗ୍ରାମ ହିରୋଇନ ଜବତ କରିବା ସହ ବ୍ୟବସାୟରେ ସମ୍ପୃକ୍ତ ଥିବା ଜଣେ ଅଭିଯୁକ୍ତ ଗିରଫ କରିଛି। ଗିରଫ ଅଭିଯୁକ୍ତ ଜଣକ ହେଲେ ଠାକୁରପାଟଣା ଗ୍ରାମର ବାବାଜୀ ଚରଣ ପୃଷ୍ଟିଙ୍କ ପୁଅ ଦେବେନ୍ଦ୍ର କୁମାର ପୃଷ୍ଟି। ଭ୍ରାମ୍ୟମାଣ ସଂସ୍ଥାର ଇନ୍ସପେକ୍ଟର ପ୍ରଭାସ କୁମାର ଚୌଧୁରୀଙ୍କ ନେତୃତ୍ୱରେ ଏକ ଟିମ୍ ଅଭିଯୁକ୍ତକୁ ଧରିବା ପାଇଁ ପୁରୋହିତପୁର ଛକଠାରେ ଜଗି ରହିଥିବା ବେଳେ ଅଭିଯୁକ୍ତ ଜଣକ ଗ୍ରାହକକୁ ହିରୋଇନ ବିକ୍ରି କରିବାକୁ ଆସୁଥିବା ବେଳେ ପୂର୍ବରୁ ଛକି ବସିଥିବା ଟିମ୍କୁ କାବୁ କରି ନେଇଥିଲା। ଯାଞ୍ଚ ପରେ ତାଙ୍କଠାରୁ 59 ଗ୍ରାମର ହିରୋଇନ ସହ ଏକ ଆଣ୍ଡ୍ରଏଡ୍ ଫୋନ୍ ଜବତ କରାଯାଇଥିଲା। ଅଭିଯୁକ୍ତକୁ ଜିଲ୍ଲା ଦୌରା ଜଜ୍ ନିକଟରେ ହାଜର କରାଯାଇଥିବା ବେଳେ ଅଭିଯୁକ୍ତଙ୍କ ଜାମିନ ନାମଞ୍ଜୁର କରି ତାଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ସେହିପରି ଅନ୍ୟ ଏକ ଘଟଣାଟି ଇନ୍ସପେକ୍ଟର ପ୍ରଶାନ୍ତ କୁମାର ମହାନ୍ତି ନେତୃତ୍ୱରେ ପାରାଦୀପ ଅବକାରୀ ଥାନା ଆଉ ଏକ ଟିମ୍ ପାରାଦୀପ ଲକ୍ ଥାନା ଅନ୍ତର୍ଗତ ଉଛାପୁର ବାନ୍ଦରପୁର ଗ୍ରାମରେ ଚଢ଼ାଉ କରି 55 ଗ୍ରାମର ହିରୋଇନ ଜବତ କରିବା ସହ ହିରୋଇନ ବ୍ୟବସାୟରେ ଲିପ୍ତ ଥିବା ସେହି ଗ୍ରାମ ନିତ୍ୟାନନ୍ଦ ମହାରଣା ପୁଅକୁ ବୁଲୁ ମହାରଣାକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏବଂ ଚଢ଼ାଉରେ ଜିଲ୍ଲା ଭ୍ରାମ୍ୟମାଣ ସଂସ୍ଥାର ଏଏସ୍ଆଇ ସନ୍ତୋଷ ନାୟକ, ଏଏସ୍ଆଇ ପିନାକୀ ରାଉତରାୟ, କନଷ୍ଟେବଳ ସବିତା ନାୟକ ଏବଂ ବିଶ୍ୱରଞ୍ଜନ ସ୍ୱାଇଁ, ସୁକାନ୍ତ ମାଝୀ, ପାରାଦୀପ ଅବକାରୀ ଥାନାର ଏଏସ୍ଆଇ ଗୟାଧର ସେଠୀ, କନଷ୍ଟେବଳ ମନୋରଞ୍ଜନ ନବଘନ ମରାଣ୍ଡି, ସନ୍ତୋଷ ସାହୁ ପ୍ରମୁଖ ସାମିଲ ଥିଲେ। ଅଭିଯୁକ୍ତମାନେ କେଉଁଠୁ ହିରୋଇନ ଆଣୁଥିଲେ ଏବଂ ବ୍ୟବସାୟ ପଛର ମାଷ୍ଟରମାଇଣ୍ଡକୁ ଧରିବା ପାଇଁ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ଅବକାରୀ ବିଭାଗ ଜେରା କରିବ ବୋଲି ଅବକାରୀ ଅଧୀକ୍ଷକ ଅନିତା ପ୍ରଧାନ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ଭାଲୁ ଆକ୍ରମଣରେ ଗୁରୁତର ମହିଳାଙ୍କୁ ଉଦ୍ଧାର କରି ଡାକ୍ତରଖାନା ନେଲେ ଯନ୍ତ୍ରୀ। ଜଙ୍ଗଲରେ ଶୁଖିଲା ଜାଳେଣୀ କାଠ ସଂଗ୍ରହ କରିବାକୁ ଯାଉଥିବା ଜଣେ ବୃଦ୍ଧା ମହିଳା ଭାଲୁ ଆକ୍ରମଣ ଗୁରୁତର ଆହତ ହୋଇଛନ୍ତି। ତେବେ ମାନବିକତା ଦେଖାଇ ନବରଙ୍ଗପୁର ଜିଲ୍ଲାର ଡାବୁଗାଁ ବ୍ଲକର କାର୍ଯ୍ୟରତ ଜଣେ କନିଷ୍ଠ ଯନ୍ତ୍ରୀ ଓ ପିଓ ମହିଳାଙ୍କୁ ତୁରନ୍ତ ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ଗୁରୁତର ମହିଳା ଡାବୁଗାଁ ବ୍ଲକ ଅଞ୍ଚଳ ଗ୍ରାମ ପଞ୍ଚାୟତର ଅନ୍ତର୍ଗତ ସିନ୍ଧିକାଡୁ ଗ୍ରାମର ଜେମା ପୂଜାରୀ। ସୂଚନା ଅନୁଯାୟୀ, ସିନ୍ଧି ଗୁଗୁଡ଼ା ଗ୍ରାମର ବୃଦ୍ଧା ଜେମା ପୂଜାରୀ ଗୁରୁବାର ଦିନ ଘଣ୍ଟାଏ ସମୟରେ ଶୁଖିଲା ଜାଳେଣୀ କାଠ ସଂଗ୍ରହ କରିବାକୁ ନିକଟ କୁମାର ଜଙ୍ଗଲକୁ ଯାଇଥିଲେ। ତେବେ ଜଙ୍ଗଲ ମଧ୍ୟରୁ ହଠାତ୍ ଏକ ମାଇ ଭାଲୁ ସହ ଦୁଇଟି ଛୋଟ ଭାଲୁ ଦେଖା ହୋଇଯାଇଥିଲା। ମାଇ ଭାଲୁ ଜେମା ପୂଜାରୀକୁ ଅତର୍କିତ ପଛପଟୁ ଆକ୍ରମଣ କରିଥିଲା। ଏଥିରେ ଜେମା ପୂଜାରୀଙ୍କ ଡାହାଣ ଜଙ୍ଘ କ୍ଷତାକ୍ତ ହେବା ସହ ପ୍ରଚୁର ରକ୍ତସ୍ରାବ ହୋଇଥିଲା। ପ୍ରାଣ ବିକଳରେ ଜେମା ଚିତ୍କାର କରିବାରୁ ଦୁଇଟି ଛୋଟ ଭାଲୁ ଛୁଆ ସହ ମା ଭାଲୁ ସେଠାରୁ ଚାଲି ଯାଇଥିଲେ ଏବଂ ଜଙ୍ଗଲ ମଧ୍ୟରୁ ଗୁରୁତର ଜେମା ପୂଜାରୀକୁ ସ୍ଥାନୀୟ ଲୋକେ ଉଦ୍ଧାର କରି 108 ଆମ୍ବୁଲାନ୍ସ ଫୋନ୍ କରି ଦୀର୍ଘ ସମୟ ଧରି ଆମ୍ବୁଲାନ୍ସ ଆସିନଥିଲା। ତେବେ ଅଞ୍ଚଳ ଗ୍ରାମ ପଞ୍ଚାୟତର ସରପଞ୍ଚ ରମେଶ ମାଝୀ ସହ ବ୍ଲକ କନିଷ୍ଠ ଯନ୍ତ୍ରୀ ପ୍ରଶାନ୍ତ କୁମାର ଚୌଧୁରୀ ଓ ପିଓ ପ୍ରସାଦ ସିନ୍ଧିଗୁଡ଼ା ଗ୍ରାମର ଉନ୍ନୟନ କାର୍ଯ୍ୟର ତଦାରଖ କରୁଥିବା ସମୟରେ ଗ୍ରାମର ଜଣେ ବୃଦ୍ଧା ମହିଳା ଭାଲୁ ଆକ୍ରମଣ ଗୁରୁତର ଆହତ ଛଟପଟ ହେଉଥିବା ଖବର ପାଇଥିଲେ। ତୁରନ୍ତ କନିଷ୍ଠ ଯନ୍ତ୍ରୀ ସରପଞ୍ଚ ପିଓଙ୍କ ସହାୟତାରେ ନିଜ କାରରେ ରକ୍ତ ଜୁଡ଼ୁବୁଡ଼ୁ ମହିଳା ଜେମା ପୂଜାରୀଙ୍କୁ ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଣି ଭର୍ତ୍ତି କରିଥିଲେ। ପ୍ରାଥମିକ ଚିକିତ୍ସା ପରେ ଜେମା ପୂଜାରୀଙ୍କ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ସରକାରୀ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଭାଲୁ ଆକ୍ରମଣରେ ଜଣେ ଗୁରୁତର ମହିଳାଙ୍କୁ ମାନବିକତା ଦେଖାଇ ମେଡିକାଲରେ ତୁରନ୍ତ ଭର୍ତ୍ତି କରିଥିବା ଡାବୁଗାଁ ବ୍ଲକର କନିଷ୍ଠ ଯନ୍ତ୍ରୀ ପ୍ରଶାନ୍ତ ଚୌଧୁରୀ ଓ ପିଓ ଏଡି ପ୍ରସାଦଙ୍କୁ ସାଧାରଣ ଲୋକ ଉଚ୍ଚ ପ୍ରଶଂସା କରାଯାଇଛି। ପରବର୍ତ୍ତୀ ଖବର, ନିପା ଭାଇରସରେ ପଶ୍ଚିମବଙ୍ଗର ପ୍ରଥମ ମୃତ୍ୟୁ। ନିପା ଭାଇରସରେ ପଶ୍ଚିମବଙ୍ଗର ଜଣେ ମୃତ୍ୟୁ ହୋଇଛି। ପଶ୍ଚିମବଙ୍ଗର ନର୍ଥ 24 ପରଗଣା ଜିଲ୍ଲାରେ ଏକ private hospital Nipah virus infection ସହିତ ଜଡ଼ିତ 25 ବର୍ଷର ଏକ ନର୍ସଙ୍କ ଗୁରୁବାର ମୃତ୍ୟୁ ହୋଇଛି। ନିକଟ ଇତିହାସରେ ପଶ୍ଚିମବଙ୍ଗରେ ଏହି ଭାଇରସ ପ୍ରଥମ ମୃତ୍ୟୁ ଘଟିଛି ଏବଂ ହସ୍ପିଟାଲ ସୂତ୍ର ଅନୁସାରେ କହିଛି ଯେ ନର୍ସ ଜଣକ ସେହି ଦୁଇ ଲୋକଙ୍କ ମଧ୍ୟରେ ଥିଲେ, ଯିଏ ନିପା ଭାଇରସ ସଂକ୍ରମିତ ହୋଇଥିଲେ। ଅନେକ ସପ୍ତାହରୁ ଚିକିତ୍ସିତ ହୋଇଥିଲେ, ହେଲେ ନିକଟରେ ତାଙ୍କର ଭାଇରସ ଟେଷ୍ଟ ନେଗେଟିଭ ଆସିଥିଲା। ଏହା ସତ୍ତ୍ୱେ ତାଙ୍କର ସ୍ୱାସ୍ଥ୍ୟ ଗୁରୁତର ହୋଇଥିଲା। ଗୁରୁବାର ହାର୍ଟ ଆଟାକର ତାଙ୍କର ମୃତ୍ୟୁ ହୋଇଛି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଜଣେ ଅଧିକାରୀ କହିଛନ୍ତି, ନର୍ସକୁ ଜାନୁଆରୀ ଶେଷରେ ଲାଇଫ୍ ସପୋର୍ଟର ହଟାଯାଇଥିଲା। ସେ କହିଥିଲେ, ଅପରାହ୍ନରେ ହୃଦଘାତ ତାଙ୍କର ମୃତ୍ୟୁ ହୋଇଛି। ହେଲେ ନିପା ସଂକ୍ରମଣ ସୁସ୍ଥ ହୋଇସାରିଥିଲେ। ଅନେକ ଜଟିଳ ଜନିତ ପୀଡ଼ିତ ଥିଲେ। ଅଧିକାରୀଙ୍କ ମୁତାବକ, ନର୍ସ ଦୀର୍ଘ ଦିନ ଧରି ପର୍ଯ୍ୟନ୍ତ କୋମାରେ ଥିଲେ, ଯେଉଁଥିରେ ତାଙ୍କ ରୋଗ ପ୍ରତିରୋଧକ କ୍ଷମତା ସମ୍ପୂର୍ଣ୍ଣ ରୂପେ ପ୍ରଭାବିତ ହୋଇଥିଲା। ପରେ ତାଙ୍କୁ ଫୁସଫୁସ ସଂକ୍ରମିତ ହୋଇଥିଲା ଏବଂ ସେ ଦୁଇ ଜଣଙ୍କ ମଧ୍ୟରେ ଥିଲେ, ଯାହାଙ୍କର ଗତ ମାସରେ ନିପା ସଂକ୍ରମଣ ହେବା ସ୍ପଷ୍ଟ ହୋଇଥିଲା। ଅନ୍ୟ ଜଣେ ସଂକ୍ରମିତ ବ୍ୟକ୍ତି ପୁରୁଷ ନର୍ସ ସୁସ୍ଥ ହୋଇସାରିଛନ୍ତି। ସ୍ୱାସ୍ଥ୍ୟ ବିଭାଗର ଅଧିକାରୀଙ୍କ ଅନୁସାରେ ଗୁରୁବାର ସନ୍ଧ୍ୟା ସମୟରେ ପାଖାପାଖି 4ଟାରେ ବାରାସାତରେ ପ୍ରାଇଭେଟ ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଛି। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ମୁତାବିକ ନିପା ଭାଇରସ ସଂକ୍ରମଣ ଏକ ଜେନେଟିକ୍ ରୋଗ, ଯାହାକି ପଶୁଙ୍କଠାରୁ ମଣିଷଙ୍କ ଠାରେ ବ୍ୟାପେ। ଏହି ବିପଦ ଖାଦ୍ୟ କିମ୍ବା ମଣିଷ ମଣିଷ ସମ୍ପର୍କରେ ଆସିଥାଏ। ଖବର, ବାଧକ ସାଜିଲା ଭାରତ ବନ୍ଦ, ବଳି ପଡ଼ିଲା ଯୁକ୍ତ ଦୁଇ ପରୀକ୍ଷା ପରିଚାଳନା। କେଉଁଠି ଗାଡ଼ି ଅଟକିଲା ତ କେଉଁଠି ବରକୁ ବାହା ହେବାକୁ ଯିବାକୁ ଦେଲେନି। ହକ ବନ୍ଦ, ଚକ ବନ୍ଦ। ଟ୍ରେଡ୍ ୟୁନିୟନର ଭାରତ ବନ୍ଦ ଥିଲା ଆଜି ଏବଂ ଏଥିପାଇଁ ବଳି ପଡ଼ିଲା ଯୁକ୍ତ ଦୁଇ ପରୀକ୍ଷାର ପରିଚାଳନା। 211 ପରୀକ୍ଷା ହେବାକୁ ଯିବାକୁ ଥିଲା ଯୁକ୍ତ ଦୁଇ ପରୀକ୍ଷା ପ୍ରଶ୍ନପତ୍ର, ହେଲେ ରାସ୍ତାରେ ଅଟକ ଆକାଂକ୍ଷାରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଏଠାକୁ ଏଡ଼ାଇ ପାରିନାହାନ୍ତି। କାଳେ ବନ୍ଦର ତୀବ୍ର ଅଭାବ ଯେଉଁ ସେଥିପାଇଁ ଭଙ୍ଗାରୁଜା ପ୍ରଶ୍ନପତ୍ର ପ୍ୟାକେଜରେ ସିଲ୍ ଖୋଲିଯିବ, ସେ ନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରିବହନକୁ ଅଟକାଇ ଦେଇଥିଲେ ଏବଂ ଆଜି ବଦଳରେ ଆସନ୍ତାକାଲିଠାରୁ ହବ୍ ଯିବ ଯୁକ୍ତ ଦୁଇ ପ୍ରଶ୍ନପତ୍ର। 27ଟି ଟ୍ରକ୍ 27ଟି ରୁଟ୍ ଦେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଅଫିସରୁ ବାହାରିବ। ଫେବୃଆରୀ 16 ସନ୍ଧ୍ୟା ସୁଦ୍ଧା ରାଜ୍ୟର ସମସ୍ତ ହବରେ ପ୍ରଶ୍ନପତ୍ର ପହଞ୍ଚାଇବାକୁ ଲକ୍ଷ୍ୟ ରଖିଛି ସିଏଚ୍ଏସ୍ଇ। ଆସନ୍ତାକାଲି ମାଲକାନଗିରି, କୋରାପୁଟ, ରାୟଗଡ଼ା, ବଣାଇଗଡ଼, ରାଉରକେଲା ପରି ଦୂର ସ୍ଥାନକୁ ଯିବ ପ୍ରଶ୍ନପତ୍ର। ହବ୍ର ପର୍ଯ୍ୟବେକ୍ଷକଙ୍କଠାରୁ ପ୍ରଶ୍ନପତ୍ର ପ୍ୟାକେଟଗୁଡ଼ିକ ସକାଳେ 9:30 ସେଣ୍ଟରରେ ସୁପରିଟେଣ୍ଡେଣ୍ଟ, ନିରୀକ୍ଷକ ଓ ଜିଲ୍ଲା ପ୍ରଶାସନିକ ପ୍ରତିନିଧିଙ୍କ ଉପସ୍ଥିତିରେ ଖୋଲାଯିବ। ଏବଂ ହସ୍ପିଟାଲର ସୂତ୍ର ଅନୁଯାୟୀ ଏପଟେ ପ୍ରଥମ ଥର ପାଇଁ ହବରେ ଏଆଇ କ୍ୟାମେରା ଲଗାଯାଇଛି। ଏଆଇ କ୍ୟାମେରାରେ କମାଣ୍ଡ କଣ୍ଟ୍ରୋଲ ରୁମ୍ ଏସ୍ଏଚ୍ ଅଫିସରେ ଖୋଲାଯିବ ଏବଂ ଏହାକୁ ହିଁ ସବୁ ହବ୍କୁ ମନିଟର କରାଯିବ। ହବ୍ ଭିତରକୁ ଯଦି ଦୂରରୁ ଲୋକ ଯିବେ, କଣ୍ଟ୍ରୋଲ ରୁମ୍କୁ ଆଲର୍ଟ ଆସିବ। ଏନେଇ କ୍ୟାମେରା ଗୁଡ଼ିକ ଏକ ସଫ୍ଟୱେୟାର ଇନଷ୍ଟଲ୍ ହୋଇଛି, ଯାହା ସମ୍ପୂର୍ଣ୍ଣ ତ୍ରୁଟିଶୂନ୍ୟ ବୋଲି କୁହାଯାଉଛି। ଆସନ୍ତା ଫେବୃଆରୀ 18ରୁ ମାର୍ଚ୍ଚ 28 ଯାଏଁ ଯୁକ୍ତ ଦୁଇ ପରୀକ୍ଷା ଅନୁଷ୍ଠିତ ହେବ। ଏହା 23ଟି ସେଟିଂରେ ଚାଲିବ। ଚଳିତ ବର୍ଷ 4,01,632 ଜଣ ଛାତ୍ରଛାତ୍ରୀ ଫର୍ମ ଫିଲ୍ଅପ୍ କରିଛନ୍ତି। ପରବର୍ତ୍ତୀ ଖବର, ମୁନିଗୁଡ଼ା ଅଞ୍ଚଳରେ ବାଘ ଆତଙ୍କ, ବାଛୁରୀକୁ ମାରି ଖାଇଲା, ପାଦଚିହ୍ନ ଦେଖି ଲୋକେ ଛାନିଆ ହେଲେଣି। ଏବଂ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ରେଞ୍ଜ ଅନ୍ତର୍ଗତ ଜଗଦଳପୁର ନିକଟସ୍ଥ ଡିମିରିଗୁଡ଼ାର ପଞ୍ଜାବାଲି ଛକ ନିକଟରେ ବାଘ ଆତଙ୍କ ଦେଖାଦେଇଛି। ବୁଧବାର ରାତିରେ ଡିମିରିଗୁଡ଼ା ନିକଟରେ ବାଘଟି ଗୋଟିଏ ବାଛୁରୀକୁ ମାରି ଖାଉଥିବା ବେଳେ ଘଟଣାସ୍ଥଳରେ ପାଦଚିହ୍ନ ଠାବ କରାଯାଇଛି। ଗ୍ରାମବାସୀମାନେ ତୁରନ୍ତ ଏନେଇ ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ମୁନିଗୁଡ଼ା ରେଞ୍ଜର ପ୍ରବୀଣ ଦାସ ଏବଂ ଫରେଷ୍ଟର ପ୍ରମୋଦିନୀ ମଣ୍ଡାଇଙ୍କ ସମେତ ବନ ବିଭାଗ ଅଧିକାରୀ ଓ କର୍ମଚାରୀମାନେ ଘଟଣାସ୍ଥଳକୁ ଯାଇ ତଦନ୍ତ କରିବା ସହ ପାଦଚିହ୍ନଟି ବାଘର ହୋଇଥିବ କି ସନ୍ଦେହ କରିଛନ୍ତି। ତେବେ ସ୍ପଷ୍ଟ ହେବା ପାଇଁ ଘଟଣାସ୍ଥଳରେ ଟ୍ରାପ କ୍ୟାମେରା ଖଞ୍ଜା ଯାଇଥିବା ବେଳେ ରେଞ୍ଜର ପ୍ରବୀଣ ସୂଚନା ଦେଇଛନ୍ତି। ଘଟଣା ପରେ ସେହି ଅଞ୍ଚଳରେ ବସବାସ କରୁଥିବା ଲୋକ ଭୟଭୀତ ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର ଏକ ଦୁଃଖଦ ଖବର। ତିନି ଜଣଙ୍କୁ ବଞ୍ଚାଇ ଜୀବନ ଯୁଦ୍ଧରେ ହାରିଗଲେ ଆଶିଷ। ପୁରୀ ସ୍ୱର୍ଗଦ୍ୱାରରେ ଦିଆଗଲା ଗାର୍ଡ ଅଫ୍ ଅନର। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ବଡ଼କୋଦଣ୍ଡାର ଆଶିଷ ସାହୁ ଭୁବନେଶ୍ୱର ଘରୋଇ ଶିକ୍ଷାନୁଷ୍ଠାନରେ ଡିଏମ୍ଏଲ୍ଟି ପଢ଼ୁଥିଲେ। ବାପା ତ୍ରିପତି ସାହୁ ଶ୍ରମିକ କାମ କରୁଥିଲେ। ତେଣୁ ପରିବାର ଚଳିବା କଷ୍ଟ ହେଉଥିଲା। ମଝିରେ ମଝିରେ ଆଶିଷ ପାର୍ଟ ଟାଇମ୍ କାମ କରିବା ଏକ ବିବାହ ମଣ୍ଡପରେ କ୍ୟାଟରିଂ ବୟ କାମ କରୁଥିଲେ। ଗତ 4 ତାରିଖରେ କ୍ୟାଟରିଂ କାମ ସାରି ସାଙ୍ଗ ତାଙ୍କ ଯାଜପୁର ମଙ୍ଗଳପୁର ଅଞ୍ଚଳର ଜଣେ ଯୁବକଙ୍କ ସହ ବାଇକ୍ରେ ଭୁବନେଶ୍ୱର ଭଡ଼ା ଘରକୁ ଫେରୁଥିବା ବେଳେ ପୁରୀ ବାଇପାସ୍ ରାସ୍ତାରେ ରେବତୀ ନଗର ନିକଟରେ ଏକ କାର ସେମାନଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ସାଙ୍ଗର ମୃତ୍ୟୁ ଘଟିଥିବା ବେଳେ ଆଶିଷ ଗୁରୁତର ଅବସ୍ଥାରେ ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି ହେଉଥିଲେ। ପରେ ଆଶିଷଙ୍କୁ ଏସ୍ସିବି ମେଡିକାଲ କଲେଜ କଟକ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ସ୍ୱାସ୍ଥ୍ୟ ଅବସ୍ଥା ଉନ୍ନତି ହୋଇନଥିଲା। ଡାକ୍ତର 7 ତାରିଖରେ ତାଙ୍କୁ ବ୍ରେନ୍ ଡେଡ୍ର ଘୋଷଣା କରିଥିଲେ। ଏହାପରେ ସେଠାରେ ରହୁଥିବା ତାଙ୍କର ଜଣେ ସମ୍ପର୍କୀୟ ଭଉଣୀ ଅଙ୍ଗଦାନ କରିବା ପାଇଁ ଆଶିଷଙ୍କ ପରିବାର ଲୋକଙ୍କୁ ବୁଝାସୁଝା କରିଥିଲେ। ପରେ ପରିବାର ଲୋକ ଇଚ୍ଛା ପ୍ରକାଶ କରିବା ପରେ ଗତ 10 ତାରିଖରେ ଆଶିଷ ଲିଭର ଏବଂ କିଡନୀ ତିନି ଜଣଙ୍କୁ ପ୍ରଦାନ କରାଯାଇଥିଲା। ଫଳରେ ଉକ୍ତ ତିନି ଜଣ ଜୀବନ ପାଇଥିଲେ। ଏହାପରେ ପୁରୀରେ ଗାର୍ଡ ଅଫ୍ ଅନର ସହ ଆଶିଷଙ୍କ ଅନ୍ତିମ ସତ୍କାର କରାଯାଇଛି। ପରିବାର ଲୋକ ଏଭଳି ମହତ ନିଷ୍ପତ୍ତି ଖବର ଭଞ୍ଜନଗର ପହଞ୍ଚିବା ପରେ ବିଭିନ୍ନ ମହଲରେ ପ୍ରଶଂସା ଖେଳିଯାଇଛି। ଆମ ଓଡ଼ିଆଙ୍କ ଆରାଧ୍ୟ ହେଉଛନ୍ତି ଜଗନ୍ନାଥ। ଯଦି ଆପଣ ଜଗନ୍ନାଥଙ୍କ ଭକ୍ତ ହୋଇଛନ୍ତି, ତାହେଲେ ଆପଣ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।